ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଆଲୋଚନା କରିବା ଯେ ବିଦ୍ୟାଳୟକୁ ଯେଉଁ ଶିକ୍ଷକ ଆସୁଛନ୍ତି, ତ ସମସ୍ତେ ୟୁନିଫର୍ମ ପିନ୍ଧୁଛନ୍ତି। ତେଣୁ ଏ ୟୁନିଫର୍ମ ଯଦି କିଏ ପିନ୍ଧି ଆସୁନାହାନ୍ତି ସ୍କୁଲକୁ, ତାହେଲେ ହାୟର ଅଥରିଟି କ'ଣ କରୁଛନ୍ତି ନା ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ପଛଉନାହାନ୍ତି। ତେଣୁ ଏଠି କହି ରଖୁଛୁ ଯେ ୟୁନିଫର୍ମ ବାବଦକୁ ସରକାରଙ୍କର କୌଣସି ମଧ୍ୟ ଫଣ୍ଡ ନାହିଁ, ଯେମିତି ଅନ୍ୟ ଡିପାର୍ଟମେଣ୍ଟରେ ଅଛି। ତେଣୁ ସ୍କୁଲ ଟିଚରମାନଙ୍କୁ ନିଜ ହାତରୁ ଖର୍ଚ୍ଚ କରି ସ୍କୁଲ ଡ୍ରେସ୍ ପିନ୍ଧିବାକୁ ପଡ଼େ। ହେଲେ ଆଜିର ଲେଟର ଆମେ ଦେଖିବା ଯେ ସ୍କୁଲ ୟୁନିଫର୍ମ ନ ପିନ୍ଧିଲେ ଆପଣଙ୍କ ଉପରେ କେଉଁ ସବୁ ଆକ୍ସନ୍ ହୋଇପାରିବ ଆଉ School and Mass Education Department ଡାଇରେକ୍ଟରଙ୍କର uniform ବାବଦକୁ କ'ଣ ସବୁ ନିୟମାବଳୀ ରହିଛି, ସେ ବିଷୟରେ ଦେଖିବା। ଏବେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଗୋଟେ ରିସେଣ୍ଟ ଲେଟର କରିଛନ୍ତି ଏଇ ସ୍କୁଲ ଡ୍ରେସ୍ ଉପରେ। ତ ଚାଲନ୍ତୁ ଟପିକରେ ଦେଖିବା। ତ ଆପଣମାନଙ୍କୁ ଫାଷ୍ଟ ଗୋଟେ ଲେଟର ଦେଖୁଛି, ପ୍ରିଭିୟସକୁ ଟିକେ ଯିବା। ତ ଏଥିରେ ଦେଖୁଥିବେ, Office of the Block Education Officer, Kesinga, district Kalahandi. ତ ଏଥିରେ ରହିଛି ଯେମିତିକି ଲେଟର ହେଇଥିଲା କେତେ ନା 29/8/2023ର ଲେଟର ହେଇଥିଲା। ଏଥିରେ call for explanation BEO letter କରିଥିଲେ ଜଣେ ଆସିଷ୍ଟାଣ୍ଟ ଟିଚରକୁ। ତ ଏଥିରେ କୁହାଯାଇଥିଲା ଯେ ତୁମେ 12ଟା ବେଳେ ସେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲ ଟାଇମରେ ସେ କ'ଣ କରିଥିଲେ, ସେଇ ଶିକ୍ଷକ ବନ୍ଧୁ ଜଣକ ତ ୱିଦାଉଟ୍ ପ୍ରପର ଡ୍ରେସ୍ରେ ଥିଲେ। ତେଣୁ ଯେଉଁ ଆମର ନର୍ମ ଯେମିତି ଡ୍ରେସ୍ କୋଡ଼୍ କରାହେଇଛି, ତ ଡ୍ରେସ୍ କୋଡ଼୍ ସେଇ କୋଡ଼୍ରେ ସେ ନଥିଲେ, ସେଥିପାଇଁ ସେ କୁହାହେଇଛି। ତେଣୁ ତାଙ୍କ ଉପରେ 3 ଦିନ ଭିତରେ ଯଦି ନଦେବେ, ତାହେଲେ ସେ ଡିସିପ୍ଲିନାରୀ ଆକ୍ସନ୍ ତାଙ୍କ ଉପରେ ନିଆଯିବ। ଏବଂ ସେ ମଧ୍ୟ ଏଠି କୁହାହେଇଛି ଯେ neglected duty and violated the government servant conduct ରୁଲକୁ violet କରୁଛନ୍ତି ବୋଲି, କେବଳ ୟୁନିଫର୍ମ ପିନ୍ଧି ନଥିବା ଯୋଗୁଁ। ଏବେ ଆଉ ଗୋଟେ ଲେଟରକୁ ମଧ୍ୟ ଦେଖିବା। ଏଥିରେ ମଧ୍ୟ କ'ଣ କରାହେଇଛି ନା copy the bill section officer, ତାଙ୍କ ମାନେ ସାଲେରୀ ପାଇଁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ କରାହେଇଛି। ସେମିତି other copy submitted to District Education Officer, Nabarangpur. ତ ବନ୍ଧୁ, ଏ ଲେଟର ଯେଉଁ କରାହେଇଥାଏ, ଏ ଲେଟର ପୁଣି ସେଇ ନିଜେ ବିଓ ନିଜେ ପୁଣି ୱିଡ୍ର କରିଦେଲେ। ତ ଆପଣମାନେ ସେ ଲେଟର ମଧ୍ୟ ଦେଖିଥିବେ। ଅଦରୱାଇଜ ଯଦି ଜାଣିନାହାନ୍ତି, ଲେଟର ଦେଖିନାହାନ୍ତି, ତ ଆମ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ ଥିବ, ତ ଆପଣମାନେ ଦେଖିପାରିବେ। ଅଦରୱାଇଜ ଆମର ଯେଉଁ ହ୍ୱାଟ୍ସଅପ୍, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ଆପଣ ସେଇଠି ସେ ଡକ୍ୟୁମେଣ୍ଟ ପାଇଯିବେ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଆପଣ ମତାମତ ଜଣାଇବେ। ଏଇ ଯେଉଁ ଲେଟର ଦେଖୁଛନ୍ତି, ଇଏ ହେଉଛି ବ୍ଲକ ଏଜୁକେସନ୍ ଅଫିସ୍, ଚିଲିକା। ତ ଏଥିରେ କ'ଣ କରାହେଇଛି ନା ଜଣେ ଏଚ୍ଏମ୍କୁ ଲେଟର କରାହେଇଥିଲା, କଲ୍ ଫର୍ ଏକ୍ସପ୍ଲାନେସନ୍। ଏବଂ ଏଥିରେ କୁହାଯାଇଛି ଯେ ଏକ୍ଜାମିନେସନ୍ ଡ୍ୟୁଟି, ଯେମିତିକି ଆମର ଆନୁଆଲ୍ HSC examination duty ଟାଇମ୍ରେ ଜଣେ ଶିକ୍ଷକ ବନ୍ଧୁ କ'ଣ କରିଥିଲେ ନା ୟୁନିଫର୍ମ ପିନ୍ଧିନଥିଲେ। ତ ଏଥିରେ କିଛି ଖରାପ ନାହିଁ। ତ ଏଇଟା ଲୋକଲୋଚନକୁ ରହିବ, ଯେଉଁ ନେମ୍ ରହିଛି, ସେମିତି କିଛି ଅସୁବିଧା ନାହିଁ। ସେ କ'ଣ କରୁଥିଲେ ନା deputy superintendent was not proper school uniform ପିନ୍ଧିନଥିଲେ। ତେଣୁ ତାଙ୍କୁ କ'ଣ କରାହେଇଥିଲା ନା ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। ତେଣୁ ସେ କଣ୍ଟିନ୍ୟୁ ୟୁନିଫର୍ମ ପିନ୍ଧିକି ଆସନ୍ତୁ ଏବଂ ୱିଦିନ୍ 3 ଡେଜ୍ ଭିତରେ ସେ ଲେଟର କରିବା ପାଇଁ କହିଥିଲେ। ଏବଂ ଏହାର କପି ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନବରଙ୍ଗପୁର ମଧ୍ୟ କରାହେଇଛି। କ'ଣ ପାଇଁ ନା କେବଳ ୟୁନିଫର୍ମ ପାଇଁ। ଏବେ ଆସନ୍ତୁ ଆମେ ଯିବା School and Mass Education Department କ'ଣ କହେ। ଇଏ ରହିଛି ଲେଟର, 13/5/2016 ମସିହାର ଗୋଟେ ଲେଟର ଅଛି ମଧ୍ୟ। ମୁଁ ଆଉ ଗୋଟେ ରିସେଣ୍ଟ ଲେଟର ମଧ୍ୟ ମୁଁ ଆପଣଙ୍କୁ ୟା ପରେ ଦେଖେଇଦେବି। ତ ଏଥିରେ କ'ଣ ରହିଛି ନା ଆମର School and Mass Education Department register ପୋଷ୍ଟରେ କରିଥିଲେ। ଜଣେ ବନ୍ଧୁ RTI ମାଗିଥିଲେ ଏବଂ ତାର ଲେଟର ନମ୍ବର ରହିଛି 9478। ତ ଏଥିରେ ଫ୍ରମ୍ କ'ଣ ନା ଶ୍ରୀ ଜଗନ୍ନାଥ ମିଶ୍ର, PIO, ଯେମିତିକି Public Information Officer under Secretary to Government। ତ ଯେଉଁ ବ୍ୟକ୍ତି ମାଗିଥିଲେ, ସେ ବ୍ୟକ୍ତିଙ୍କୁ କରାହେଇଛି। ଏଥିରେ କ'ଣ କରାହେଇଛି ନା supply of information under RTI Act 2005। ଏଥିରେ ରହିଛି, "Sir, with reference to your online RTI application bearing number", ଏଠି କ'ଣ ରହିଛି ନା ଆମର ଅନଲାଇନ୍ ମଗାଇଥିବା ଯୋଗୁଁ ଅନଲାଇନ୍ ଲେଟର ନମ୍ବର ମଧ୍ୟ ଏଠି ରହିଛି। ଏବଂ ଏଥିରେ 4/5/2016 ମଧ୍ୟ ଯେଉଁ ଲେଟର କରାଯାଇଥିଲା PIOର ରହିଛି। ତାପରେ ଏଠି କୁହାଯାଇଛି, "I am to say that wearing of uniform in case of primary, upper primary and high school teaching staff was just an appeal." ଅର୍ଥାତ୍ କେବଳ ଆମ ମାନେ ଅନୁରୋଧ ରକ୍ଷା କରି ସେମାନେ ୟୁନିଫର୍ମ ପିନ୍ଧୁଛନ୍ତି। ପୁଣି କଥା ଦେଖିବା, "As it is appeal to the teachers in the state, the question of supply of such dress or provision of any funds for the teachers purchase such uniform does not arise."
ତ ଏଥିପାଇଁ କ'ଣ କରାହେଇଛି ଯେ ଏଇ ଯେଉଁ ସ୍କୁଲ ଡ୍ରେସ୍ ୟୁନିଫର୍ମ ପାଇଁ କୌଣସି ଫଣ୍ଡ ମଧ୍ୟ ନାହିଁ କି ଏରାଇଜ୍ ମଧ୍ୟ କେହି କରିପାରିବେ ନାହିଁ। ତେଣୁ ମଧ୍ୟ କିଛି ଫଣ୍ଡ ଆଲୋକେସନ୍ ଦିଆଯାଉନି। ତେଣୁ ଆପଣ ଡ୍ରେସ୍ ପିନ୍ଧିବା ହେଉଛୁ, ଆପଣଙ୍କୁ କେବଳ ଅନୁରୋଧ ବା ରିକ୍ୱେଷ୍ଟ କରାଯାଉ, ଅପିଲ କରାଯାଉଛି, ଆପଣ ପିନ୍ଧି ଆସନ୍ତୁ। ପୁଣି ଏଥିରେ ମଧ୍ୟ ତାଙ୍କର ମେମୋ କରାହେଇଛି ସେଇ ବ୍ୟକ୍ତିକୁ। ପୁଣି ଏବେ ଗୋଟେ ଦେଖିବା, ଆପଣ ଲେଟର କେବେ ଦେଖିଲେ ନା 2016 ମସିହା 13/5/2016ର। ଏବେ ଆସନ୍ତୁ ଦେଖିବା 10/12/2019 ମସିହାର ଗୋଟେ ଲେଟର। ପୁଣି School and Mass Education Department ଦେଲେ। ଲେଟର ନମ୍ବର ରହିଛି 26346, SM department. ଏଥିରେ ଶ୍ରୀ ଭାଗୀରଥୀ ପୃଷ୍ଟି, OSS, PIO cum Secretary to Government। ତ ଏଥିରେ ସେ ବ୍ୟକ୍ତିକୁ ମଧ୍ୟ ଲେଟର କରାହେଲା। ହେଲେ ଏଠି କ'ଣ କରାହେଇଛି ନା with reference to point 1, your online RTI application bearing number ଯେମିତି ରହିଛି online RTI, I am to say that already clarified by this department letter. Department letter already ଅଛି। କେଉଁ ଲେଟର ନା 20459, 29/8/2013। ଏବଂ ଏଥିରେ କପି ଏନକ୍ଲୋଜ କରାହେଇଥିଲା। ତ wearing of uniform in case of primary and upper primary school teaching staff was just an appeal, thus your RTI application is hereby disposed of. ଅର୍ଥାତ୍ ଏଠି କୁହାହେଇଛି ଯେମିତି ପ୍ରାଇମେରୀ ହଉ ବା ଅପର ପ୍ରାଇମେରୀ, ତ ସମସ୍ତ ସ୍କୁଲ ଷ୍ଟାଫ୍ କେବଳ ଗୋଟେ ଅପିଲରେ ପିନ୍ଧିବେ। ସେମିତି ୟା ପାଇଁ କୌଣସି ଫଣ୍ଡ ନାହିଁ କି ଆପଣଙ୍କୁ ବାଧ୍ୟବାଧକତା ନାହିଁ। ତେଣୁ ଏଠି ବୁଝନ୍ତୁ ଯେ ଯଦି ଆପଣ ୟୁନିଫର୍ମ ପିନ୍ଧି ନାହାନ୍ତି, ତାହେଲେ ନର୍ମାଲି ଆପଣଙ୍କ ଉପରେ କେହି ବି ଆକ୍ସନ୍ ନେଇପାରିବେ ନାହିଁ। ଏଜ୍ ଏ ଟିଚର ସବୁବେଳେ ଗୋଟେ ଡିସିପ୍ଲିନ ରହିବା ପାଇଁ ସମସ୍ତେ କୁହନ୍ତି। ତେଣୁ କହିବା କଥା ହେଉଛି ଯେ ଆମେ ଖାଲି ନର୍ମାଲି ସ୍କୁଲ ଡ୍ରେସ୍ ପିନ୍ଧିକି ଯିବା କଥା। ଯଦି ଆପଣଙ୍କୁ ଅଫିସିଆଲି ଡ୍ରେସ୍ କିଛି ଅଲଗା ଲାଗୁଛି, ପିନ୍ଧିପାରିବେ, ସେମିତି କିଛି ବାଧ୍ୟବାଧକତା ନାହିଁ। କିନ୍ତୁ ଚିରା ଫଟା ତ କେହି ପିନ୍ଧିବେନି ଯେହେତୁ ଟିଚର। ତ ଆପଣମାନଙ୍କର ଯେମିତି ବିଭିନ୍ନ କଲର୍ କ୍ୟାଟାଗୋରୀ ଡ୍ରେସ୍ ଅଛି, ତ ସେମିତି ଆପଣ ନର୍ମାଲି ପିନ୍ଧିପାରିବେ, ଅଦରୱାଇଜ୍ ନ ପିନ୍ଧିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେମିତି କିଛି ସ୍ୱତନ୍ତ୍ର ନାହିଁ। ତ thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ, ସେତେ ପର୍ଯ୍ୟନ୍ତ ରହିଲି।